ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ରିସେଣ୍ଟଲି ମାସେ 2 ମାସ ତଳେ ମା ଆସିକି ଲାଗୁଥିଲେ, ମା ମଙ୍ଗଳା ଲାଗୁଥିଲେ ଗୋଟେ ଭ୍ଲଗରକୁ। ତାପରେ ମୁନି ସୌମ୍ୟାଙ୍କୁ ଆସିକି ଲାଗିଲେ। ତାପରେ ଏଇଭଳିଆ ସବୁ ଡ୍ରାମା ଚାଲିଲା ମା ଲାଗୁଛନ୍ତି ବୋଲି। ସେଥିରୁ ଆମର ପ୍ରିୟା ଦିଦି ଆଉ ରାଜ ଭାଇ କେମିତି ବାଦ ଯିବେ? ସିଏ ମଧ୍ୟ ସେଇ କନସେପ୍ଟଟାକୁ ତାଙ୍କ ଭିଡ଼ିଓରେ ଆଣିବେ କି ନାହିଁ?
ବି ଭଲସେ ନାହିଁ, କାହିଁକି ନା ତାକୁ ପେଲେ ଜ୍ୱର ଧରିଲା, ଏବେ ହେଲା ମାତା ଆସିଛନ୍ତି ତ।
ପ୍ରିୟା ଦିଦିଙ୍କ କହିବା ଅନୁସାରେ ମା, କିନ୍ତୁ ଆକ୍ଚୁଆଲି କ'ଣ ହେଇଛି, ଚିକେନ ପକ୍ସ କି କ'ଣ ହେଇଛି, ଯାହାକୁ ଏମାନେ କହୁଛନ୍ତି ମା ଲାଗିଛନ୍ତି, ରାଜ ଭାଇ କହିଦେଉଛନ୍ତି ଦୁର୍ଗା ଲାଗିଛନ୍ତି।
ମାତା ବାହାରିବା ଭଲ ନା ଖରାପ ମାମି? ଦୁର୍ଗା ମା ହେଇଛନ୍ତି ନା କିଏ?
ଇଏ ଗୋଟେ ତାମସା ଚଲେଇଛନ୍ତି। ତ ଇଏ ଗୋଟେ ଛୋଟ ତାମସା ପରେ ଗୋଟେ ବଡ଼ ତାମସା ଆଡ଼କୁ ବାହାରି ପଡ଼ୁଛନ୍ତି। ଫାଷ୍ଟ କ'ଣ ହେଇଛି, ପ୍ରିୟା ଦିଦି ହଜି ଯାଇଛନ୍ତି।
कहाँ गया प्रिया दिया? सोना?
यहाँ पर नहीं है।
सोना दीदी कहाँ है? कहाँ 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 चला गया?
यहाँ पर नहीं है।
तो नहीं है मतलब?
ଯେତେବେଳେ ପ୍ରିୟା ଦିଦି ହଜି ଯାଇଛନ୍ତି, ତ ୟାଙ୍କର ପ୍ରଥମ କାମ କ'ଣ? ୟାଙ୍କ ଘରେ ଯିଏ ବି ହଜେ, ଫାଷ୍ଟ ସିଏ ଆଗେ ଛାତ ଉପରକୁ ଯାଆନ୍ତି ଟର୍ଚ ଫର୍ଚ ଧରିକି।
प्रिया ऊपर गया होगा क्या?
चले देखे एक बार।
जाइए मतलब।
ଛାତ ଉପରଟା ପୁରା ଭୂତିଆ ଜାଗା। ତ ଇଏ ବଢ଼ି ଯାଇଛନ୍ତି ଛାତ ଉପରକୁ।
ये माँ, ये तो इधर बैठा है यार, ଏଠି ବଇଚିଆ।
ତ ଛାତ ଉପରୁ ପ୍ରିୟା ଦିଦିଙ୍କୁ ପାଇଯାଇଛନ୍ତି, କିନ୍ତୁ ତା 2 ମିନିଟ୍ ଆଗରୁ ଇଏ ଯେଉଁ ଭଳିଆ ସେ ଛାତରେ ତାଙ୍କୁ ଖୋଜୁଥିଲେ, ଜାଣିକି ଗୋଟେ ଭୁଲ ଭୁଲିଆରେ ଖୋଜୁଛନ୍ତି କି ପ୍ରିୟା, ପ୍ରିୟା, ଆରେ ପ୍ରିୟା କୁଆଡ଼େ ଗଲେ, ପାଉନଥିଲେ, କିନ୍ତୁ ସେଇଠି ବଇଛନ୍ତି।
लेकिन मेरे पास तो उसका माइक फोन भी प्रिया दी, भैया, इधर देखो थोड़ा, मैं इधर देख रही हूँ। प्रिया दी, प्रिया दी, आजा आजा।
ଗୋଟେ ଜାଣିକି ତ ଗୋଟେ ଛାତ ନୁହଁ ତ, ଏଟା ଗୋଟେ ଭୁଲ ଭୁଲିଆରେ ଖୋଜୁଥିଲେ।
अच्छा। प्रिया।
ପ୍ରିୟା ଦିଦିଙ୍କୁ ସେ ମଶା ଭୂତ କାମୁଡୁଛି।
अच्छा।
ମଶା ଭୂତ କାମୁଡ଼ିଲା ପରେ କ'ଣ ଅବସ୍ଥା ହଉଛି?
प्रिया यार, ये इसको क्या हो गया यार?
ଆରେ ଆରେ ଆରେ, ଦିଦିଙ୍କ ହାତ ଧରିଛି, ତାଙ୍କୁ ନେଇ ଆସ, ନେଇ ଆସ ଭିଡ଼ିଓ ପାଇଁ। ସେ କେତେ ଡରମରା ହେଇକି ଅବସ୍ଥାରେ ବଇଛନ୍ତି ଛାତ କଡ଼ରେ, ଗଳି ଗାଳି ପଡ଼ି। ଧର, ତାଙ୍କ ହାତ ଏମିତି ଥରୁଛି, ଦେଖ ଥରୁଛି।
यार, ये इसको क्या हो गया यार?
अरे बाप रे, ये तो धोती खोल रहा है।
प्रिया, ए ए ए, कैसा प्रिया, କେମିତିକା ବସୁଛୁ ଏ ପ୍ରିୟା?
ଏ ଭାଇ, ତାଙ୍କୁ ଡର ମାରୁଛି, ନେଇ ଆସ, ନେଇ ଆସ, ନେଇ ଆସ। ତମେ ଆଗେ ଭିଡ଼ିଓ କରିବା ରୁହ, ସତ ହଉ କି ମିଛ ହଉ, ଏଭଳିଆ ଜାଗାରେ ବସି ତମେ ଭିଡ଼ିଓ ପାଇଁ କ୍ୟାମେରା ଫ୍ୟାମେରା ପକେଇ ତାକୁ ଧରିକି ଟାଣି ଆଣିବା କଥା ନା। ଭିଡ଼ିଓ ଆଗେ ଟିକେ ହବ, ଚାରିପଟ ଆଙ୍ଗଲ ଦେଖାହବ, କେତେ ତଳେ କେତେ ଉପରେ ଅଛନ୍ତି ବଇଛନ୍ତି, କୋଉ ଭଳିଆ ଡେଞ୍ଜରରେ ବଇଛନ୍ତି ସେଇଟା ଦେଖାହବ ନା। ନହେଲେ ଭ୍ୟୁଜ୍ କେମିତି ହବ, ଲୋକ କେମିତି ଲାଇକ୍ କରିବେ, କେମିତି ପଇସା ମିଳିବ? ଆଗେ ସେଗୁଡ଼ା ମୁଖ୍ୟତଃ ଆକର୍ଷଣ ନା ଆଉ କ୍ୟାମେରା ଫ୍ୟାମେରା ବୁଲେଇକି ଦେଖିବାର ଅଛି ଆଙ୍ଗଲ ଆଉ।
ପ୍ରିୟା।
ପ୍ରଥମ ଥର ଲାଗିଲା ଭୂତ ଲାଗିଥିବା ଭୂତକୁ ବି ଡର ଲାଗୁଛି, ସେ ଡରି ଡରି ହସୁଛି, ଦେଖୁନାହାନ୍ତି।
ପ୍ରିୟା।
ଖୋଲିକି ହସି ପାରୁନି, ଖୋଲିକି ହସିଲେ ବାଲାନ୍ସ ଫେଲ୍ ହେଇଯିବ ନା। ଭୂତକୁ ସେଠି ଡର ମାରୁଛି, ସିଏ ମଧ୍ୟ ଡରି ଡରି ସେଠି ହସୁଛି।
ଶୁଣ, ମତେ ଲାଗୁଛି ସେ ନଟଙ୍କି ଦେଖାଉଛି, ସେ କରବା ଚୌଥ ପାଇଁ ଗିଫ୍ଟ ଦିଆରେ ୟାକୁ ନଟଙ୍କି ଦେଖାଉଛି।
ହେ, ସ୍ପେଶାଲ ସ୍କ୍ୱାଡ ଆସିଗଲେ। ମୁଁ ଏବେ ନିହାତି ପ୍ରିୟା ଦିଦିଙ୍କୁ ଟାଣିଦେବେ, ନହେଲେ ଭୂତ ଭୂତ ଛଡ଼େଇ ଦେବେ। ରାଜ ଭାଇ ଏକୁଟିଆ ପାରିଲେନି ଆଉ ସ୍ପେଶାଲ ସ୍କ୍ୱାଡ ଆସିବାକୁ ପଡ଼ିଲା। ଇହି, ଯାହା ହଉ ଏପଟୁଆ ଗଳି ପଇଲେ। ଓହୋ, ଦୀର୍ଘ ଦଶନ୍ଧି ପରେ ପ୍ରିୟା ଦିଦିଙ୍କୁ ସେଠୁ ଯାହା ହଉ ଟାଣିକି ଆଣିଲେ। ଭିଡ଼ିଓ ଯେତେବେଳେ ସରିଲା, ଏଠି 2-4 ମିନିଟ୍ର 5 ମିନିଟ୍ର ଫୋକସ୍ ମିଳିଗଲା, କଣ୍ଟେଣ୍ଟ ମିଳିଗଲା। ଏଠି ବସି ବସି ଏବେ ଟାଣିକି ନେଇ ଆଇଲେ ଯାହା ହଉ ପ୍ରିୟା ଦିଦିଙ୍କୁ। ଏବେ ଯାହା ହଉ ତଳେ ବସୁଛନ୍ତି। ଏବେ କ'ଣ ହବ ଦେଖିବା।
क्या हुआ? तेरे को गिफ्ट के लिए मना कर दिया, तू ऐसा नौटंकी कर रहा है, हैं?
ଓଇ।
ଏ କ'ଣ ହେଲା, କ'ଣ ହେଲା? କ'ଣ ସରିଗଲା ଭିଡ଼ିଓ ନା କ'ଣ? ଏ ନୂଆ ପୁଣି କାଲି ପାଇଁ ଅପେକ୍ଷା କରିବାକୁ ପଡ଼ିବ ମୋତେ ତାହେଲେ। ଆଉ ମୁଁ ସେଠୁ କାଲି ପାଇଁ ମଧ୍ୟ ଅପେକ୍ଷା କଲି, କାରଣ ଆଙ୍କ ସିରିଏଲରେ ଟିକେ ଏମିତି ନା ଏମିତି ରଖିଦେବେ, ଟିକେ ପ୍ରମୋ ଫ୍ରମୋ ଦେଖେଇବ ନା କାଲି କ'ଣ ହବ କ'ଣ ନାହିଁ। ଆଉ ସେଗୁଡ଼ା ନ ଦେଖିକି ଏଇଭଳିଆ ଗୋଟେ ଅଧାରୁ ବନ୍ଦ କରିଦେଉଛ। ମୁଁ କେତେ ଆଗ୍ରହୀ ହେଇକି ରହିଥିଲି କ'ଣ ହବ ଭୂତ ଏପିସୋଡ଼ରେ। ହଉ, ମୁଁ ଅପେକ୍ଷା କଲି କାଲି ଏପିସୋଡ଼କୁ। ତାପରେ କ'ଣ ହେଲା?
One day later.
ରାତିରେ ଆସୁଛି ଭୂତ ସପନ। ଆଉ ସପନ ଯଦି ଆସୁଥିଲା, ଆମେ କ୍ୟାମେରାରେ ତାହେଲେ ଭିଡ଼ିଓଟାକୁ କେମିତି ଦେଖୁଥିଲୁ? ତାହେଲେ କ'ଣ ଆମେ ମଧ୍ୟ ତମ ସ୍ୱପ୍ନରେ ପଶି ଯାଉଛୁ? ଏ ଡୋରେମନ ଗ୍ୟାଜେଟ୍ ବୋଧେ ସେଇଟା ୟୁଜ୍ କରୁଥିବ ଆଉ।
प्रिया।
पिंकी।
ବୋଲୁ, ଡରିଗଲୁ। ଏଇଟା ଖତରନାକ ହସ ଦେଖି ମୁଁ ଡରିଗଲି।
पिंकी, नौटंकी में बच्चा वहाँ रो रहा है। ए, भाई पिंकी।
ए प्रिया।
भाई।
भाई।
2000 years later.
भाई, उठो ना प्रिया।
ଏ ହୋସ୍ ହେଇଛି, ହୋସ୍ ହେଇଛି। ଏଇ ଏତେ ବେଳକରେ ଦିଦିଙ୍କର ହୋସ୍ ହେଇଛି। ଦିଦିଙ୍କ ସ୍କ୍ରିପ୍ଟ ଫ୍ରିପ୍ଟ କ'ଣ ଏବେ ପଢ଼ିବେ ବୋଧେ ଆଉ, ସରି, ମାନେ କହିବେ ଆଉ।
ए प्रिया।
क्या हुआ ପ୍ରିୟା? ପ୍ରିୟା, କିସ ହେଲା?
वाह, क्या एक्टिंग कर रहा है!
ବାବାରେ, କି ଚମତ୍କାର ଆକ୍ଟିଂ! କ'ଣ ହେଲା, କିସ ହେଇଛି? ମାନେ ସତକୁ ଇଏ ଭୁଲି ଭାଲି ଯାଇଛନ୍ତି ପୁରା। ଗଜନୀ ଫିଲ୍ମର ଇଏ ପାର୍ଟ 2 ଇଏ।
ମୋ ଦେହ ଖରାପ ଏ ତୁ ମତେ ଏଠିକି କିଏ ଆଣିଲା?
तू यहाँ पे क्या कर रहा था?
ଓସ୍କାର ଲେବୁଲ ଆକ୍ଟିଂ ପୁରା। ଏଇଖିଣା କିଛି ଲୋକ କହିବେ ନା ସତ। ରାଜ ଭାଇ ମଧ୍ୟ ଆସି କମେଣ୍ଟରେ କହିଦେବେ ଯାହା ହେଉଛି ସତ। ଆଉ ସତ ଯଦି ମୋତେ ଲାଗୁଛି, ଯଦି ସତ ତମେ କହୁଛ ତମ କଥା ଅନୁସାରେ, ତାହେଲେ କିଛି ନା କିଛି କେମିକାଲ ଲୋଚା ଅଛି ପ୍ରିୟା ଦିଦିଙ୍କର। ଜଲ୍ଦି ତାଙ୍କୁ ଠିକ୍ କର, ନହେଲେ ଆଗକୁ କେମିକାଲ ଲୋଚା ଫୋଚା ପଡ଼ିବ। ଏଇ ଯେଉଁ ଛାତ ଫାତ କଡ଼ରେ ବସି ଯାଉଛନ୍ତି, ଗଳି ଗାଳି ପଡ଼ିବେ, ତାଙ୍କ ପ୍ରତି କ୍ଷୟକ୍ଷତି ହେବ, ସବୁ ପରିବାରର କ୍ଷୟକ୍ଷତି ହେବ। ମୁଁ ଚାହୁଁନି ସେଗୁଡ଼ା କିଛି ହଉ। ଯଦି ତୁମେ ସତ କହୁଛ, ତାହେଲେ ଶୀଘ୍ର ତାଙ୍କୁ ନେଇକି ଯା, ଦେଖାଅ, ଠିକ୍ ଠାକ୍ କର। ଇଏ ସବୁ ଠିକ୍ ନୁହଁ ଜମା। ଆଉ ଯଦି ଭିଡ଼ିଓ କଣ୍ଟେଣ୍ଟ ପାଇଁ କରୁଛ, ଏମିତି ରିସ୍କ କାମ କରନି ଭାଇ। କେତେବେଳେ କ'ଣ ସୁବିଧା ଅସୁବିଧା, ତ ଏମିତି ବିଲକୁଲ କରନି ରାଜ ଭାଇ, ପ୍ରିୟା ଦିଦି। ତ ସବୁ ଭଲ ରୁହ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଟିକେ ଲାଇକ୍, କମେଣ୍ଟ, ସେୟାର କରି, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Bye bye.